ଆପଣ ବି ନିଜର ହଲମାର୍କ ହୋଇନଥିବା ଗହଣା ପରୀକ୍ଷା କରିପାରିବେ। ଏବେ ସାଧାରଣ ଲୋକଙ୍କ ପାଇଁ ବଡ଼ ସୁବିଧା ଆସିଛି। ନିଜ ପାଖରେ ଥିବା ଗହଣାକୁ ଏବେ ଲୋକମାନେ ନିକଟସ୍ଥ ହଲମାର୍କ ସେଣ୍ଟରରେ ପରୀକ୍ଷା କରାଇପାରିବେ। ତେବେ ସାଧାରଣ ଲୋକମାନେ ଯେଉଁସବୁ ଗହଣା କିଣୁଛନ୍ତି, ତାର ପରୀକ୍ଷା କରାଇପାରିବେ ଏବଂ ହଲମାର୍କିଂ ସେଣ୍ଟରରେ ଏହି ସୁବିଧା ମିଳିବ। ତେବେ ଚାରିଟି ଗହଣା ପରୀକ୍ଷା କରିବା ପାଇଁ ଆପଣଙ୍କୁ 200 ଟଙ୍କା ପଡ଼ିବ। 5ରୁ ଅଧିକ ହେଲେ ଗହଣା ପିଛା 45 ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ବିଆଇଏସ୍ର ୱେବସାଇଟ୍ରେ ସ୍ୱୀକୃତିପ୍ରାପ୍ତ ହଲମାର୍କ ସେଣ୍ଟରଗୁଡ଼ିକର ତାଲିକା ରହିଛି। ଗ୍ରାହକମାନେ ସେହି ୱେବସାଇଟ୍ରେ ଯାଇ ନିଜ ଅଞ୍ଚଳରେ ଥିବା ହଲମାର୍କ ସେଣ୍ଟରର ପରୀକ୍ଷା କରାଇପାରିବେ, ଯାହା ସାହାଯ୍ୟରେ ନିଜ ଗହଣାଗୁଡ଼ିକ ହଲମାର୍କିଂ ଗହଣା କି ନୁହଁ ତାହା ଜାଣିପାରିବେ। ତେବେ କେନ୍ଦ୍ର ସରକାର ସୁନା ଗହଣାରେ ହଲମାର୍କକୁ ବାଧ୍ୟତାମୂଳକ କରିଛନ୍ତି। ବିନା ହଲମାର୍କରେ ସୁନା ଗହଣା କିଣିବାକୁ ମନା କରାଯାଇଛି। ଆଉ ଏଥିପାଇଁ ଏବେ ଦୈନିକ 3 ଲକ୍ଷ ସୁନା ଗହଣାର ହଲମାର୍କିଂ ହେଉଛି। ଏମିତିକି ନିଜ ଗହଣାର ହଲମାର୍କିଂ ବିଷୟରେ ଜାଣିବାକୁ ବିଆଇଏସ୍ କେୟାର ଆପ୍କୁ ମଧ୍ୟ ସାଧାରଣ ଲୋକ ବ୍ୟବହାର କରିପାରିବେ। ଆଉ ଏହି ଆପ୍ ଆପଣଙ୍କୁ ଗୁଗୁଲ ପ୍ଲେ ଷ୍ଟୋରରେ ମିଳିଯିବ, ଯାହା ଜରିଆରେ ସାଧାରଣ ଲୋକ ଖୁବ୍ ଉପକୃତ ହେବେ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।